ଷ୍ଟାର୍ଟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବବ୍ରତ ବେଜ, ମୁଁ ଜଣେ ଦୃଷ୍ଟିହୀନ ଛାତ୍ର। ଆପଣମାନେ ଜାଣିଛନ୍ତି ଯେ ଆଜିକାଲି ଦୁନିଆରେ ମାନେ ଆଉ ରେଡ଼ିଓ ନାହିଁ, ଟିଭି ଆସିଲାଣି। ଏବେ ସମସ୍ତେ ଟିଭି ଦେଖୁଛନ୍ତି ଆଉ ରେଡ଼ିଓକୁ କେହି ଧ୍ୟାନ ଦେଉନାହାନ୍ତି। ତ ଆସନ୍ତୁ, ଆକାଶବାଣୀରେ କେମିତି କାର୍ଯ୍ୟକ୍ରମ ସୂଚନା କୁହେ ସେଇଟା ମୁଁ ଆପଣମାନଙ୍କୁ ଶୁଣେଇବି। ନିହାତି ଭାବରେ ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ, ବହୁତ ଭଲ ଲାଗିବ ବୋଲି ମୋର ଆଶା ବିଶ୍ୱାସ। ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ କମେଣ୍ଟ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ। ଦେଖିବା ଆଜିର ଭିଡ଼ିଓ। ଆକାଶବାଣୀ ବଲାଙ୍ଗୀର। ଶ୍ରୋତା ବନ୍ଧୁ, ଆପଣମାନେ କାର୍ଯ୍ୟକ୍ରମ ଶୁଣୁଛନ୍ତି ଆକାଶବାଣୀର ବଲାଙ୍ଗୀର କେନ୍ଦ୍ରରୁ। ଆମ କେନ୍ଦ୍ରରୁ କାର୍ଯ୍ୟକ୍ରମ ପ୍ରଚାର କରାଯାଉଛି 101.9 ମେଗାହର୍ଜ। ଆମର ଏହି କାର୍ଯ୍ୟକ୍ରମ DTH TV ସେବା, ଲାଇଭ୍ ଷ୍ଟ୍ରିମିଂ ଆପ୍ ଏବଂ www.newsOnAIR, Prasar Bharati All India Radio mobile app ଯୋଗେ ପ୍ରଚାର କରାଯାଉଛି। ଆକାଶବାଣୀ ବଲାଙ୍ଗୀର। ଶ୍ରୋତା ବନ୍ଧୁ, ଶୁଣନ୍ତୁ କେତୋଟି କାର୍ଯ୍ୟକ୍ରମ ସୂଚନା। ସନ୍ଧ୍ୟା 6ଟାରେ ପ୍ରଚାର କରିବୁ କେତୋଟି ଓଡ଼ିଶୀ ଚମ୍ପୁ, କଣ୍ଠଶିଳ୍ପୀ ଶ୍ୟାମାମଣି ପଟ୍ଟନାୟକ। 6ଟା ବାଜି 30 ମିନିଟ୍ରେ ପ୍ରଚାର କରିବୁ ଉଦୟ ଭାରତ ସ୍ୱଚ୍ଛ ଭାରତ, ରିଲେ କରି ଶୁଣିବୁ ଆକାଶବାଣୀ କଟକ କେନ୍ଦ୍ରରୁ। 6ଟା ବାଜି 45 ମିନିଟ୍ରେ ପ୍ରଚାର କରିବୁ ଓଡ଼ିଆରେ ସମ୍ବାଦ, ରିଲେ କରି ଶୁଣିବୁ ଆକାଶବାଣୀ କଟକ କେନ୍ଦ୍ରରୁ। 7ଟାରେ ପ୍ରଚାର କରିବୁ ସମ୍ବଲପୁରୀ ଆଞ୍ଚଳିକ ସମ୍ବାଦ। 7ଟା ବାଜି 15 ମିନିଟ୍ରେ ଓଡ଼ିଆରେ ସମ୍ବାଦ ଏବଂ ଜିଲ୍ଲା ହାଲଚାଲ। ଆଜି ଏଥିରେ ଶୁଣିବେ ଖୋର୍ଦ୍ଧା ଜିଲ୍ଲା ସମ୍ପର୍କରେ, ରିଲେ କରି ଶୁଣିବୁ ଆକାଶବାଣୀ କଟକ କେନ୍ଦ୍ରରୁ। ରାତି 8ଟାରେ ପ୍ରଚାର କରିବୁ ହିନ୍ଦୀ ଓ ଇଂରାଜୀ ଭାଷାରେ ସମ୍ବାଦ। 9ଟାରେ ପ୍ରଚାର କରିବୁ କେତୋଟି ହିନ୍ଦୀ ଗୀତ। 9ଟା ବାଜି 15 ମିନିଟ୍ରେ ପ୍ରଚାର କରିବୁ ବିଧାନସଭା ସମୀକ୍ଷା, ରିଲେ କରି ଶୁଣିବୁ ଆକାଶବାଣୀ କଟକ କେନ୍ଦ୍ରରୁ। 9ଟା ବାଜି 30 ମିନିଟ୍ରେ ପ୍ରଚାର କରିବୁ କେତୋଟି ଓଡ଼ିଆ ଆଲବମ୍ ଗୀତ। ରାତି 10ଟାରେ ପ୍ରଚାର କରିବୁ ରାଗ ସଙ୍ଗୀତ। ଏଥିରେ ଶୁଣିବେ ବେହେଲା ବାଦନ, ରାଗ ଭୈରବ, ଏଥିରେ ଶୁଣିପାରିବେ ଠୁମରି ତାଳ। 10ଟା ବାଜି 30 ମିନିଟ୍ରେ ପ୍ରଚାର କରିବୁ ଲୋକଗୀତ କାର୍ଯ୍ୟକ୍ରମ। ଆଜି ଏଥିରେ ଶୁଣିବେ ସଂକୀର୍ତ୍ତନ୍ୟ, କଣ୍ଠଶିଳ୍ପୀ ସୁଶୀଲ ମହାଲି ଏବଂ ତାଙ୍କ ସାଥୀମାନେ। ଆକାଶବାଣୀ ବଲାଙ୍ଗୀର। ଶୁଣିଲେ କେତୋଟି କାର୍ଯ୍ୟକ୍ରମ ସୂଚନା। ପ୍ରଚାର କରୁଛୁ ହିନ୍ଦୀରେ ସମ୍ବାଦ, ଶୁଣିପାରିବେ ଅଳ୍ପ କିଛି କ୍ଷଣ ମଧ୍ୟରେ।